ମନେ କଥା ତୋର। ଭାବିଥିଲି ତତେ ଦେବତା ମୋର, ଦେଖି ଗଭୀରତା ତୋ ପ୍ରେମର। ଭିଜୁଥିଲା ଦିନ ପ୍ରୀତି ମଳୟରେ, ଛାତିରେ କବିତା ତୋର, ତୋର, ତୋର। ଭାବିଥିଲି ତତେ ଦେବତା ମୋର, ଦେଖି ଗଭୀରତା ତୋ ପ୍ରେମର। ଭିଜୁଥିଲା ଦିନ ପ୍ରୀତି ମଳୟରେ, ଛାତିରେ କବିତା ତୋର, ତୋର, ତୋର। ଭିଜି ଯାଏ ଆଖି ଅସରା ଲୁହରେ, ପଡ଼ିଲେ ମନେ କଥା ତୋର, ପଡ଼ିଲେ ମନେ କଥା ତୋର। ଜାଣିନି କେବେ ତୁ ମତେ ବୁଝିବୁ, ସେ ବାଟକୁ ଭୁଲି ଫେରି ଆସିବୁ। ରଙ୍ଗି ଦେବୁ ତୁ ଏ ମନ ଅଗଣା, ଢାଳି ଦେ ପ୍ରେମ ତୋର, ତୋର, ତୋର। ଜାଣିନି କେବେ ତୁ ମତେ ବୁଝିବୁ, ସେ ବାଟକୁ ଭୁଲି ଫେରି ଆସିବୁ। ରଙ୍ଗି ଦେବୁ ତୁ ଏ ମନ ଅଗଣା, ଢାଳି ଦେ ପ୍ରେମ ତୋର, ତୋର, ତୋର। ଭିଜି ଯାଏ ଆଖି ଅସରା ଲୁହରେ, ପଡ଼ିଲେ ମନେ କଥା ତୋର। ଭିଜି ଯାଏ ଆଖି ଅସରା ଲୁହରେ, ପଡ଼ିଲେ ମନେ କଥା ତୋର। ଚାଲୁ ଚାଲୁ ପାଦ ଅଟକି ଯାଏ ରେ, ଚାଲୁ ଚାଲୁ ପାଦ ଅଟକି ଯାଏ ରେ, ଦିଶଇ ରାସ୍ତା ଅନ୍ଧାର। ଭିଜି ଯାଏ ଆଖି ଅସରା ଲୁହରେ, ପଡ଼ିଲେ ମନେ କଥା ତୋର, ପଡ଼ିଲେ ମନେ କଥା ତୋର, ପଡ଼ିଲେ ମନେ କଥା ତୋର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ବିଏମ୍ ଷ୍ଟୁଡ଼ିଓ କଟକରେ ଗୋଟେ ସେମି କ୍ଲାସିକାଲର ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ ଗୋଟେ ଡବ୍ ହେଲା। ବହୁତ ବଢ଼ିଆ ଲାଗିଲା ମୋତେ ଗାଇକି, କାହିଁକି ନା ଏ ଗୀତଟାକୁ ଲେଖିଛନ୍ତି ଶରତ କୁମାର ଦାସ ସାର୍। ବହୁତ ସୁନ୍ଦର ଲେଖା ସାର୍ଙ୍କର, ପୁରା ହୃଦୟସ୍ପର୍ଶୀ ଅଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏ ଗୀତକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି, ସିଏ ଆମ ସମସ୍ତଙ୍କର ଅତି ପ୍ରିୟର ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ସାର୍। ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ଗାଇଲା ବେଳେ ତ ମୁଁ ବହୁତ ଇମୋସନାଲ୍ ହେଇଗଲି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହିଲି, ନମସ୍କାର।
ନମସ୍କାର। ଗୀତ ତ ଅନେକ ହେଉଛି, କିନ୍ତୁ ବେଳେବେଳେ ଗୀତ ଅନେକ ଲୋକଙ୍କୁ ବାନ୍ଧି ରଖେ ଏବଂ ସେ ଆଜିକାଲି ସମସ୍ତେ କୁହନ୍ତି ଆଉ ଆଗ ଭଳି ଗୀତ ଆସୁନି, କିନ୍ତୁ ଭୁଲ କଥା। ଏଇ ଗୀତ ଶୁଣନ୍ତୁ, ଏଇ ଗୀତର ଗୋଟେ ନିଆରାପଣ ରହିଛି। ବିଭିନ୍ନ ରାଗ ସଙ୍ଗୀତର ଆଧାରିତ ଗୀତଟି।
ଏ ଗୀତଟି ସେମି କ୍ଲାସିକାଲର ଗୀତ, ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା, ସମସ୍ତଙ୍କର ଜଣାଶୁଣା ଗାୟିକା ସାଇଶ୍ରୀ ପୃଷ୍ଟି। ଲେଖିଛନ୍ତି ଓଡ଼ିଶାର ବରିଷ୍ଠ ସାହିତ୍ୟିକ ଶରତ କୁମାର ଦାସ ସାର୍। ଏ ଗୀତଟି କଲାବେଳେ ମୁଁ ଅନୁଭବ କରିଛି, ଗୀତଟି ସ୍ୟାଡ଼ କଲାବେଳେ ନିଶ୍ଚିତ ଭାବରେ ମୋର ମଧ୍ୟ ହୃଦୟକୁ ଛୁଇଁଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଇ ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।